ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କର ବୃଦ୍ଧି ହେଉଛି ଲୋକପ୍ରିୟତା ଏବଂ ଦିନକୁ ଦିନ ତାଙ୍କର ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟ ରହିଛି ଏବଂ ସତ୍ୟବାଦୀ ଅଞ୍ଚଳରେ ବିକାଶକୁ ନେଇ ସେ ଯେଉଁଭଳି ଭାବରେ ଚିନ୍ତା କରୁଛନ୍ତି ଏବଂ ତାଙ୍କର କଠିନ ପରିଶ୍ରମରେ ବିମୋହିତ ହୋଇ ସତ୍ୟବାଦୀ ବ୍ଲକ ବୀରରାମଚନ୍ଦ୍ରପୁର ଉପନିର୍ବାଚନ ପୂର୍ବରୁ ବୀରରାମଚନ୍ଦ୍ରପୁର ପଞ୍ଚାୟତର କିଛି ଆଗଧାଡ଼ିର କର୍ମୀ ସାମିଲ ହୋଇ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ତାଙ୍କ ସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଏବଂ ବୀରରାମଚନ୍ଦ୍ରପୁର ପଞ୍ଚାୟତର ଯେ ବିଜେଡି ସଭାପତି ରହିଛନ୍ତି ମହମ୍ମଦ ଜାକରିଆ ମଧ୍ୟ ସାମିଲ ଥିଲେ। ତେବେ ସତ୍ୟବାଦୀ ବିଜୁ ଜନତା ଦଳରେ ଯୋଗ ଦେଇଥିବା ବ୍ୟକ୍ତିମାନେ ହେଉଛନ୍ତି ପ୍ରଭାକର ପରିଡ଼ା, ମାଗା ଦଳାଇ, ବାଳକୃଷ୍ଣ ମହାପାତ୍ର, ପଞ୍ଚୁଆ ରାଉତ ଏବଂ ଜଗବନ୍ଧୁ ମୁଦୁଲି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବଂ ଏଠାରେ ସମସ୍ତେ ଏକ ନିଷ୍ପତ୍ତି ନେଇଥିଲେ ଯେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କର ବିକାଶମୂଳକ କାର୍ଯ୍ୟ ବାସ୍ତବିକ ପ୍ରଶଂସନୀୟ ଏବଂ ତାଙ୍କର କାର୍ଯ୍ୟରେ ଯେଉଁଭଳି ଭାବରେ ଯେଉଁ ସ୍ଥିତି ରହିଛି ଏବଂ ସତ୍ୟବାଦୀକୁ ନେଇ ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନରେ ଏହି କର୍ମକର୍ତ୍ତାମାନେ ସହାୟକ ହେବେ। ଏଥିସହ ପଞ୍ଚାୟତ ଉପନିର୍ବାଚନରେ ଦଳକୁ ବହୁମତ ମିଳିବ ଏବଂ ବିଜୁ ଜନତା ଦଳର ଯେ ସମର୍ଥିତ ପ୍ରାର୍ଥିନୀ ହୋଇଛନ୍ତି ପ୍ରତିମା ବେହେରା, ସେ ବିପୁଳ ସଂଖ୍ୟାରେ ବିଜୟୀ ହେବେ ବୋଲି ଯାହା ଆଶା କରିଛନ୍ତି କର୍ମକର୍ତ୍ତାମାନେ।
କିନ୍ତୁ ମୋତେ ଭଲ ଲାଗିଲା, କାହିଁକି ନବୀନ ବାବୁଙ୍କ ଆଦର୍ଶ ଆଉ ଉମା ବାବୁଙ୍କର କାର୍ଯ୍ୟଶୈଳୀ ଏସବୁକୁ କାହିଁକି ଆଗ୍ରହ ଲାଗିଲା। ଏ ଆଗ୍ରହରେ ମୋତେ ଉତ୍ସାହ ଦେଲା ଯେ ମୁଁ ନାଇଁ ଟିକେ ରହି ତାଙ୍କୁ କିଛି ଗୋଟେ ମୋ ଦ୍ୱାରା ଯଦି ହେଇପାରିବ କିଛି ସାହାଯ୍ୟ ତାଙ୍କ ପାଇଁ, ମୁଁ ସେଇଟା କରିବି। ନବୀନ ପଟ୍ଟନାୟକଙ୍କ ସରକାର ଚାଲିଛି ଦୀର୍ଘ ଦିନ ହେଲେଣି। ଆମର ଏଠି ବି ଗୋଟେ ଟାଣୁଆ ନେତା ଉମାକାନ୍ତ ସାଆନ୍ତରା ମହୋଦୟ, ତାଙ୍କର ବି ଦେଖୁଛି ଶୃଙ୍ଖଳିତ ଭାବରେ ସବୁ କାର୍ଯ୍ୟ ଚାଲିଛି। ସେଥିପାଇଁ ଗୋଟେ ବେଶୀ ଆଗ୍ରହ ଲାଗିଲା। ଆଉ ଯେହେତୁ ରାଜନୀତିର ବେସ୍ରେ ମୁଁ ଯାଇଛି, ମୋର ଛାତ୍ର ଜୀବନରୁ ମୁଁ ଆରମ୍ଭ କରି କଂଗ୍ରେସରେ ଯାଇଛି ଏବଂ କଂଗ୍ରେସର ପିସିସିର ଲିଗାଲ ସେଲ୍ରେ ବି ମୁଁ ସେକ୍ରେଟାରୀ ଭାବରେ କାମ କରିଛି। ତଥାପି ଲୋକମାନେ ସ୍ଥିର ଭାବରେ ସବୁ ଚିନ୍ତା କରିଛନ୍ତି, ଠିକଣା ବେଳେ ସେ ଠିକଣା ପ୍ରତିକ୍ରିୟା ଦେବେ, ଏଥିରେ କିଛି କହିବାର ନାହିଁ। କିନ୍ତୁ ମୋର ଗୋଟିଏ ରହିଲା, ଏ ଦଳରୁ ଯେଉଁମାନେ ସୁବିଧା ନେଇ ସବୁ ସୁବିଧାକୁ ହାସଲ କରିସାରି ଏ ଦଳକୁ ଏମିତି ବେଇମାନି କରିବା, ମୁଁ କାହିଁ ଭଲ ପାଉନି ତାକୁ। କାହିଁକି ନା ରାଜନୀତିରେ ଉତ୍ଥାନ ପତନ ଅଛି। କିନ୍ତୁ ଯାହା ହଉ, ବୀରରାମଚନ୍ଦ୍ରପୁର ଆମର ଏଇ ଯେଉଁ ଖୋଲା ବହି ବିଜେଡ଼ି ସମର୍ଥିତ ପ୍ରାର୍ଥୀ, ମୁଁ ଭାବୁଛି ସେ ନିଶ୍ଚିନ୍ତ ବହୁ ସଂଖ୍ୟାରେ ଭୋଟରେ ଜୟଯୁକ୍ତ କରିବ ଆଉ ଲୋକମାନେ ତାକୁ ଆଗ୍ରହରେ ଗ୍ରହଣ କରିବେ।